ଆଜି ମୁଁ ଆପଣଙ୍କ ସହିତ ବାଇଗଣ ବଡ଼ି ଆଳୁ ତରକାରୀ ରେସିପି ସେୟାର କରିମି। ଏଇଟା କ୍ଲାସିକ୍ ଓଡ଼ିଆ ଷ୍ଟାଇଲ୍। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଆମେ ଏକଦମ ଭିଲେଜ୍ ଷ୍ଟାଇଲ୍ ଆଜି ବନେଇ ନେବା ବାଇଗଣ ବଡ଼ି ଆଳୁ ତରକାରୀ। ବହୁତ ଇଜି ଏଇଟା। ତ ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ବଡ଼ି ବାଇଗଣ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେବେ ଆଉ ଏଇଠି ବଡ଼ ବଡ଼ ସାଇଜ୍ରେ କାଟି ନେବେ। ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ବି ବଡ଼ ବଡ଼ ପିସେସ୍ରେ କଟ୍ କରି ନେଇଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଥିଲି। ଏଠି 3ଟା ଟମାଟର ନେଇଛି ଆଉ କିଛି ନେଇଛି ଏଠି ବଡ଼ି। ତ ଏଇଟା ଆମର ବିରି ବଡ଼ି। ଏବେ କ'ଣ କରିବାକୁ ଅଛି? ଏବେ ଗୋଟେ କଢ଼େଇ ନେବାକୁ ଅଛି। କଢ଼େଇକୁ ଭଲ ଭାବରେ ଗରମ କରିନେବେ। ତା ଦେହରେ ପକାଇ ନେବା ସୋରିଷ ତେଲ। ସୋରିଷ ତେଲର ଫ୍ଲେଭର୍ ବହୁତ ଭଲ ଆସେ ତରକାରୀରେ। ତେଲକୁ ଭଲ ଭାବରେ ଗରମ କରିନେବା। ଯେମିତି ତେଲ ଭଲ ଭାବରେ ଗରମ ହେଇଯିବ, ଆମେ କ'ଣ କରିବା? ଫ୍ଲେମ୍ଟାକୁ କରିଦେବା ଲୋ ଟୁ ମିଡ଼ିୟମ୍ରେ। ତାପରେ ଆ ଦେହରେ ପକାଇ ନେବା ଆମେ ବଡ଼ି। ବଡ଼ିକୁ ଆମକୁ ଭାଜି ନେବାକୁ ଅଛି। 1ରୁ 2 ମିନିଟ୍ ଭଲ ଭାବରେ ଭାଜିଦେବେ। ଜମାରୁ ହାଇ ଫ୍ଲେମ୍ କରିବେନି, ନହେଲେ ବଡ଼ି ସବୁ ଜଳିଯିବ। ଏପଟ ସେପଟ କରିକି ଆମକୁ ବଡ଼ି ଦୁଇ ପଟ ଯାକ ଭଲ ଭାବରେ ଭାଜି ନେବାକୁ ଅଛି। ଦେଖନ୍ତୁ, ବ୍ରାଉନ୍ କଲର୍ ଆର ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ବଡ଼ିକୁ ଆମେ ରିମୁଭ୍ କରିଦେବା ଗୋଟେ ଜାଗାରେ। ତ ଏଇ ସେମ୍ କଢ଼େଇରେ ଏବେ ମୁଁ ଭାଜି ନେମି ଆଳୁ। ତ ଆଳୁକୁ ଭଲ ଭାବରେ ଆମକୁ ଭାଜି ନେବାକୁ ଅଛି। ଏମିତି ଯଦି ଆପଣ ବଡ଼ି ବାଇଗଣ ଆଳୁ ତରକାରୀ କରିବେ ନା, ତ ବହୁତ ଭଲ ଲାଗିବ। ଥରେ ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଳୁକୁ ଟିକେ ବଡ଼ ବଡ଼ ପିସେସ୍ର ରଖିବେ, ବଢ଼ିଆ ଲାଗିବ। ଏବେ ଆଳୁକୁ ଆମକୁ 2ରୁ 3 ମିନିଟ୍ ଭାଜି ନେବାକୁ ଅଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଳୁକୁ ଆମେ ଭଜାରେ ହିଁ 60 ଟୁ 70% ଆମେ କୁକ୍ କରିନେବା। ଆଳୁର କୁକିଂ ପ୍ରୋସେସ୍କୁ ଜଲ୍ଦି କରିବା ପାଇଁ ମୁଁ ଏଇଠି ପକାଇ ନେଉଛି ହାଫ୍ ଛୋଟ ଚାମଚ ଲୁଣ। ଲୁଣ ପକାଇଲେ କ'ଣ ହେବ ନା, ଆଳୁ ଆମର ଜଲ୍ଦି ଭଜା ହେଇଯିବ। ତ ଏଇଠି ବେଶୀ ସମୟ ବି ଲାଗିବନି ତରକାରୀ କରିବା ପାଇଁ। ଏଇଠି ଦେଖନ୍ତୁ, ଲାଲ ଲାଲ କରିକି ଏପଟ ସେପଟ ଦୁଇ ପଟ ଯାକ ଭଲ ଭାବରେ ଆଳୁ ଆମର ଭଜା ହେଇଗଲାଣି। ଆକୁ ରିମୁଭ୍ କରିନେବା। ସେଇ ସେମ୍ କଢ଼େଇରେ ଆମେ ଭାଜି ନେବା ବାଇଗଣ। ବାଇଗଣକୁ ଆମକୁ ପୁରା ଭାଜିବାକୁ ନାହିଁ। ଏଠି ଆମେ ବାଇଗଣକୁ 70 ଟୁ 80% ଭାଜି ନେବା। ଆଉ ବାଇଗଣ ଭାଜିବା ପାଇଁ ବେଶୀ ସମୟ ବି ନିଏନା। ଏପଟ ସେପଟ କରିକି ମୁଁ ବାଇଗଣକୁ ଭାଜି ନେଉଛି। ଏପଟେ ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ପରେ ଆମ ବାଇଗଣ ଏକଦମ ସଫ୍ଟ ହେଇଗଲାଣି। ଏବେ କ'ଣ କରିବା? ଆକୁ ବାହାର କରିନେବା। ସେଇ ସେମ୍ କଢ଼େଇରେ ମୁଁ ଗୋଟେ ଚାମଚ ଏକ୍ସଟ୍ରା ତେଲ ପକାଇ ନେଉଛି। ଏବେ ଆ ଦେହରେ ଆମେ ପକାଇ ନେବା ଦେଢ଼ ବଡ଼ ଚାମଚ ଛେଚା ହେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତ ଏଠି ମୁଁ 2ଟା କଞ୍ଚା ଲଙ୍କା, ହାଫ୍ ଛୋଟ ଇଞ୍ଚ ଅଦା ଆଉ 4ଟା ରସୁଣକୁ ଛେଚି ନେଇଥିଲି। ଏବେ ଆ ଦେହରେ ପକାଇ ନେବା ପିଆଜ। ଭଲ ଭାବରେ ଅଦା, ରସୁଣ ଆଉ ପିଆଜକୁ ଭାଜି ନେବା 1ରୁ 2 ମିନିଟ୍, ଯେପର୍ଯ୍ୟନ୍ତ ତା'ର କଞ୍ଚା ଫ୍ଲେଭର୍ ନ ପଳାଇଯାଉ। ଏବେ ଆ ଦେହରେ କିଛି ଶୁଖା ମସଲା ଆମେ ଆଡ଼୍ କରିନେବା, ଯାହା ଦେହରେ ମୁଁ ଆଡ଼୍ କରିନେଉଛି ଗୋଟେ ଛୋଟ ଚାମଚ ଭଜା ହେଇଥିବା ଜିରା ଆଉ ଧନିଆ ଗୁଣ୍ଡ। ଯେତେବେଳେ ମସଲା ଗୁଣ୍ଡ ପକାଇବେ, ସେତେବେଳେ ଫ୍ଲେମ୍ଟାକୁ ପୁରା ଲୋରେ ରଖିବେ। ଏବେ ଆ ଦେହରେ ପକାଇ ନେଉଛି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଆମେ ପକାଇଦେବା ଲଙ୍କା ଗୁଣ୍ଡ। ଯେହେତୁ ଆମେ ଆ ଦେହରେ କଞ୍ଚା ଲଙ୍କା ଛେଚିକି ପକାଇଛେ, ତାହେଲେ ନିଜ ସ୍ୱାଦ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ଏବେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ପାଣି ପକାଇଦେବା, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଶୁଖା ମସଲା ଜଳିବନି। ଏଇଠି ଦେଖନ୍ତୁ, 1-2 ମିନିଟ୍ ଭାଜି ସାରିଲା ପରେ, ଆମେ ମସଲାକୁ କଷି ସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିନେବା କଟା ହେଇଥିବା ଟମାଟର। ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ କ'ଣ କରିବା? ଟମାଟରକୁ ମଉଳିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏବେ ଆମେ କ'ଣ କରିବା? ଢାଙ୍କିକି ଆକୁ ଛାଡ଼ିଦେବା ମସଲାକୁ, ଭଲ ଭାବରେ ଟମାଟର ମସଲା ସହିତ କଷି ହେଇଯାଉ। ଏଇଠି ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ପରେ ମୁଁ ଟମାଟର ଚେକ୍ କରିଥିଲି, ଏକଦମ ସଫ୍ଟ ହେବା ଆମର ଟମାଟର ଷ୍ଟାର୍ଟ ହେଲାଣି। ଏବେ ଟିକେ ଚାମଚ ହେଲ୍ପରେ ଭଲ ଭାବରେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଆପଣଙ୍କ ଟମାଟର ମିଳେଇଯାଉ। ଆପଣ ଚାହିଁବେ ତ ଆକୁ ଟମାଟରକୁ ବାଟିକି ବି ଦେଇପାରିବେ। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଭଜା ହେଇଥିବା ଆଳୁ। ତ ଭଜା ହେଇଥିବା ଆଳୁକୁ ପକାଇ ନେବା ଆଉ ଭଲ ଭାବରେ ମସଲା ସହିତ ଆକୁ କଷିଦେବା, ଯାହାଦ୍ୱାରା ମସଲା ଭଲ ଭାବରେ ଆଳୁ ସହିତ ମିକ୍ସ ହେଇଯାଉ। ଏବେ କ'ଣ କରିବାକୁ ଅଛି? ଏବେ ଆମକୁ ଭଲ ଭାବରେ ଆକୁ ମିକ୍ସ କରିକି ଢାଙ୍କିକି ଛାଡ଼ିଦେବାକୁ ଅଛି, ଯେପର୍ଯ୍ୟନ୍ତ ଆମର ଆଳୁ କମ୍ପ୍ଲିଟଲି କୁକ୍ ନ ହେଇଯାଉ। ଏ ତରକାରୀ ବନେଇବା ପାଇଁ ବେଶୀ ସମୟ ଲାଗେ ନା, 10ରୁ 15 ମିନିଟ୍ ଭିତରେ ତିଆରି ହେଇଯାଏ। ତ ମସଲାକୁ ଆଳୁ ସହିତ କଷିଲା ପରେ 2 ମିନିଟ୍ ଢାଙ୍କିକି ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଆଳୁ ଭଲ ଭାବରେ କୁକ୍ ହେଇଗଲାଣି। ବେସିକଲି ଏ ତରକାରୀକୁ ଯଦି ଆପଣ ଭାତ ସହିତ ଖାଇବେ ନା, ବହୁତ ଗରମା ଗରମ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆଳୁ ବି ଭଲ ଭାବରେ କୁକ୍ ହେଇଗଲାଣି। ଗୋଟେ ଆଳୁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆଳୁ ଭଲ ଭାବରେ କୁକ୍ ହେଇଗଲାଣି ଆମର। ତ ବେଶୀ ସମୟ ଆଉ କୁକ୍ କରିବାକୁ ନାହିଁ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ବାଇଗଣ, ତାକୁ ପକାଇଦେବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଥିଲି। ଭାଜିକି ଯଦି ଆପଣ ବାଇଗଣ ତରକାରୀ ବନାଉଛନ୍ତି ନା, ତା ଫ୍ଲେଭର୍ ହିଁ ଅଲଗା ଆସେ। ଏବେ ମସଲା ସହିତ ଆମକୁ ବାଇଗଣକୁ ଭଲ ଭାବରେ କଷି ନେବାକୁ ଅଛି। ଯେହେତୁ ଆମେ ବାଇଗଣକୁ ଭାଜିଥିଲେ, ତ ବାଇଗଣ ତରକାରୀ କରିବା ପାଇଁ ବେଶୀ ସମୟ ଲାଗିବନି।
ଆକୁ 30ରୁ 40 ମିନିଟ୍ ଭଲ ଭାବରେ ମସଲା ସହିତ କଷି ନେବା। ଏବେ ମୁଁ ଆଦେହରେ ପକାଇ ନେଉଛି ଅଧା ତାଟିଆ ପାଣି। ପାଣି ପକାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ବାଇଗଣ ଆଳୁ ବଢ଼ିଆ କିଣି ମିକ୍ସ ହେଇଯିବ ମସଲା ସହିତ ଆଉ ଭଲ ଭାବରେ ମସଲା ବାଇଗଣ ଭିତରେ ଚାଲିଯିବ। ମୁଁ ଆ ଦେହରେ ନା ଅଧା କପ୍ ଗରମ ପାଣି ଆଡ଼୍ କରିଥିଲି। ଆପଣ ଚାହିଁବେ ଥଣ୍ଡା ପାଣି ବି ଆଡ଼୍ କରିପାରିବେ। ଢାଙ୍କିକି ଆମେ ଛାଡ଼ିଦେବା 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ। ଗରମ ପାଣି ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ତା ଯେଉଁ ଗ୍ରେଭିର କଲର୍ ଅଛି ଜମାରୁ ବି ଫିକାଳିଆ ହେବନି। ଏବେ ମୁଁ ଏଥିରେ ଭଜା ବଡ଼ି ଆଡ଼୍ କରିନେଉଛି। କିଛି ବଡ଼ିକୁ ମୁଁ ଗୋଟା ରଖିଛି ଆଉ କିଛି ବଡ଼ିକୁ ମୁଁ ଏମିତି ଭାଙ୍ଗିକି ଦେଇଦେଉଛି। ଭଲ ଭାବରେ ଆମକୁ ମିକ୍ସ କରିନେବାକୁ ଅଛି। ବଡ଼ି ପକାଇ ସାରିଲା ପରେ 30ରୁ 40 ସେକେଣ୍ଡ କୁକ୍ କରିନେବା। କୁକ୍ କରିନେ କ'ଣ ହେବ ନା, ବଡ଼ି ଭିତରେ ସବୁ ମସଲା ବି ପଳେଇବ ଆଉ ବଡ଼ି ଆମକୁ ଟିକେ ସଫ୍ଟ ଲାଗିବ ଖାଇବା ପାଇଁ। ଆଉ ଲାଷ୍ଟରେ ହିଁ ବଡ଼ି ପକାଇବେ, ଷ୍ଟାର୍ଟିଂରେ ବଡ଼ି ପକାଇବେନି, ନହେଲେ କ'ଣ ହେବ ନା, ପୁରା ବଡ଼ି ମେଳେଇ ଯିବ। ଦେଖନ୍ତୁ, ଏଠି ତରକାରୀ ଆମର ଏକଦମ ରେଡ଼ି ହେଇଗଲାଣି। ଏଠି ମୁଁ ଟିକେ କଷାଳିଆ କଷାଳିଆ ରଖୁଛି। ଆପଣ ଚାହିଁବେ ତ ଏଠି ଟିକେ ଏକ୍ସଟ୍ରା ପାଣି ଦେଇକି ଆକୁ ଝୋଳଝୋଳିଆ କରିପାରିବେ। ଏଇଟା ଏକଦମ ପରଫେକ୍ଟ ଭାତ କିମ୍ବା ରୁଟି ଖାଇବା ପାଇଁ। ତ ଶୀତ ଦିନ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଆପଣ ଚାହିଁବେ ତ ଲାଷ୍ଟରେ ଟିକେ କିଛି ଧଣିଆ ପତ୍ର ବି ଦେଇପାରିବେ। କିନ୍ତୁ ଏଇଟା ଅଥେଣ୍ଟିକ୍ we ଯେଉଁଟା ବଡ଼ି ବାଇଗଣ ଆଳୁ ତରକାରୀ ଆପଣଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଏଇ ବଡ଼ି ବାଇଗଣ ଆଳୁ ତରକାରୀ ନିଜ ଘରେ ପ୍ରିପେୟାର କରୁଛନ୍ତି ମୋ ମେଥଡ଼ରେ, ତାହେଲେ ମୋତେ କମେଣ୍ଟ କରିବା ଜମାରୁ ଭୁଲନ୍ତୁନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଏପର୍ଯ୍ୟନ୍ତ ରହିଲି। Thanks for watching. Jay Jagannath. Bye, take care.